ନାରା ଦେଇଥିଲି, ଜିତିଲେ ମୁଁ ନାହିଁ, ଆପଣ ସମସ୍ତେ ଏମପି ହେବେ। ଦୀର୍ଘ 5 ବର୍ଷରେ ବିଭିନ୍ନ ସମସ୍ୟା, ସ୍ଥାନୀୟ ସମସ୍ୟାକୁ ପାର୍ଲାମେଣ୍ଟରେ ଉପସ୍ଥାପନ କରି ବାରମ୍ବାର ଉପସ୍ଥାପନ କରି ଆସିଛି। ରାୟଗଡ଼ା ଓ କୋରାପୁଟର କେମିତି ସର୍ବାଙ୍ଗୀନ ଉନ୍ନତି ହବ, ଯୋଉ ବଡ଼ ବଡ଼ ପ୍ରୋଜେକ୍ଟ ରହିଯାଇଛି ସେଗୁଡ଼ା କେମିତି ସଫଳ ହବ, ତା ପାଇଁ ସଦାବେଳେ ମୁଁ ପାର୍ଲାମେଣ୍ଟରେ ମୋ ବକ୍ତା ରଖେ। ଡିବେଟ୍ସ ହଉ, ଡିସ୍କସନ ହଉ, କ୍ୱେଶ୍ଚିନ୍ ହଉ, ପ୍ରଶ୍ନ ହଉ, ସବୁ ଜାଗାରେ ରାୟଗଡ଼ା କୋରାପୁଟ, ରାୟଗଡ଼ା କୋରାପୁଟ ବାରମ୍ବାର ଲଢ଼ି କରି ଆସିଛି। ଆପଣମାନେ ଜାଣିଥିବେ, ଆମର ସବୁଠୁ ବଡ଼ ସମସ୍ୟା ଥିଲା ମୋବାଇଲ ଟାୱାର ନଥିଲା ରାୟଗଡ଼ା କୋରାପୁଟ ଜିଲ୍ଲାରେ। ଯେତେବେଳେ କରୋନା ଲକଡାଉନ ହେଲା, ଅନଲାଇନ ପାଠ ପଢିବା ପାଇଁ ସରକାର ଆଦେଶ ଦେଲେ, ମାତ୍ର ଗାଁ ଗହଳିରେ, ଡଙ୍ଗରରେ, ପୁଟାସିଂ ହଉ, ରୋଗବାରୀ ହଉ, ଆପଣମାନେ ଗେଲାଗୁଡା ହଉ, ଲମତାପୁଟ, ନାରାୟଣପାଟଣା, କୋଉ ଜାଗାରେ ମୋବାଇଲ କନେକ୍ସନର ସୁବିଧା ନଥିଲା। ଏଇଟା ପାର୍ଲାମେଣ୍ଟରେ ମୁଁ ଉପସ୍ଥାପନା କଲି। ଥରେ କଲି ଶୁଣିଲେ ନାହିଁ, ଦ୍ୱିତୀୟ ଥର କଲି ଶୁଣିଲେ ନାହିଁ, ବାରମ୍ବାର କଲି। ସ୍ପିକରକୁ ଭେଟା ହେଲା, ମନ୍ତ୍ରୀକୁ ଭେଟା ହେଲା, କହିଲେ କଳା ପତାକା ଦେଖେଇବୁ ପାର୍ଲାମେଣ୍ଟରେ ଯଦି ଆମ ରାୟଗଡ଼ା କୋରାପୁଟ ଜିଲ୍ଲାର ବାସିନ୍ଦା ମାନଙ୍କୁ ମୋବାଇଲ ଟାୱାର ଆପଣ ଯଦି ଦେବେ ନାହିଁ ବୋଲେ। ବାଧ୍ୟ ହେଇ ସରକାର ରାୟଗଡ଼ା ଜିଲ୍ଲାରେ 962 ଗାଁରେ ମୋବାଇଲ ଟାୱାର, କୋରାପୁଟ ଜିଲ୍ଲାରେ 520ଟି ମୋବାଇଲ ଟାୱାର 1350 କୋଟି ଟଙ୍କାରେ ସାଙ୍କସନ କରାଯାଇଛି। 1350 କୋଟି ଟଙ୍କାରେ। ଆଜିକା ଡେଟ୍ରେ ସବୁ ଜାଗାରେ ମୋବାଇଲ ଟାୱାର ଆସିଲାନି। ଆମେ ଇଲେକ୍ସନ ଜିତିଲା ପରେ ଆପଣମାନଙ୍କୁ ଆଶ୍ୱାସନ ଦଉଛୁ, ଆଉ 1000ଟା ମୋବାଇଲ ଟାୱାର ରାୟଗଡ଼ା କୋରାପୁଟରେ ନିର୍ମାଣ ହବ ଏଇଠି। ଆପଣମାନଙ୍କୁ Gunupur Terwari rail line project via Padampur Bissamcuttack, ଏଇଟା ବି ବାରମ୍ବାର ମୁଁ ପାର୍ଲାମେଣ୍ଟରେ ଉପସ୍ଥାପନା କରି ଆସିଛି। ଆଗେ କହିଲେ ରେଟ୍ ଅଫ ରିଟର୍ନ, ଯୋଉ ପ୍ରଫିଟ ମାର୍ଜିନ, ସେଟା ବହୁତ କମ, -3% ଅଛି, ଆମେ ସର୍ଭେ ପାସ୍ କରେଇ ପାରିବୁ ନାହିଁ। ସେ ଡିଆରଏମ କୁ, ମନ୍ତ୍ରୀକୁ, ରେଲୱେ ବୋର୍ଡକୁ ବାରମ୍ବାର ହସ୍ତକ୍ଷେପ କଲା ପରେ ସବୁ ଜିନିଷ ପାସ୍ ହେଇଗଲା। ମାତ୍ର ଦୁଃଖର କଥା, ଗୋଟେ ଦସ୍ତଖତ କରିବା ପାଇଁ ତାଙ୍କେ ପ୍ରସ୍ତୁତ ନାହାନ୍ତି। ଖାଲି ସିଗ୍ନେଚର ପାଇଁ ପେଣ୍ଡିଂ ଅଛି। Cabinet Committee on Economic Affairs ଗୋଟେ ଦସ୍ତଖତ କରିବ, Gunupur Terwari rail line via Padampur Bissamcuttack sanction ହବ। 2024ରେ ଆମର ସରକାର ହଉଛି, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ। ଗୁଣପୁର ବାସିନ୍ଦାକୁ ମୁଁ ଏ ଆଶ୍ୱାସନ ଦଉଛି, Gunupur Terwali rail project via Padampur Bissamcuttack ପ୍ରଥମ ରେଲ ପ୍ରୋଜେକ୍ଟ ହବ ଯୋଉଟା କି ଦସ୍ତଖତ କରିବେ ରାହୁଲ ଗାନ୍ଧୀଜୀ। ଏମିତି ଅନେକ ଜିନିଷ ଅଛି। ରାୟଗଡ଼ାରେ ମେଡିକାଲ କଲେଜ, ସୋନିଆ ଗାନ୍ଧୀ ଚିଠି ଲେଖିଥିଲେ ଡକ୍ଟର ହର୍ଷବର୍ଦ୍ଧନକୁ, ରାୟଗଡ଼ାରେ ମେଡିକାଲ କଲେଜ କେମିତି ବି କରାଯାଉ ବୋଲି। ଡକ୍ଟର ହର୍ଷବର୍ଦ୍ଧନ ଯୋଉ କେନ୍ଦ୍ର ମନ୍ତ୍ରୀ, ତାଙ୍କେ ରାଜ୍ୟ ସରକାରକୁ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ଡିଷ୍ଟ୍ରିକ୍ଟ କଲେକ୍ଟରକୁ ତାଙ୍କେ ଚିଠି ମାଧ୍ୟମରେ ଲେଖି ଦେଇଥିଲେ, ଗୋଟେ ଡିପିଆର ପଠାନ୍ତୁ, ଆମେ ଆପଣ ରେଲୱେ ପ୍ରୋଜେକ୍ଟ ସାଙ୍କସନ କରିବୁ। ମାତ୍ର ଦୁଃଖର କଥା, ସେ ଡିପିଆର ବି ଆଗେ ପଠେଇବା ପାଇଁ ନାରାଜ, କାଳେ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ରାୟଗଡ଼ାରେ ହେଇଯିବ। ଏମିତି ଅନେକ ଜିନିଷ ଅଛି। ସୌରା ଭାଷାକୁ କେମିତି ଏଇଟ୍ ସେଡ୍ୟୁଲ କନଷ୍ଟିଟ୍ୟୁସନରେ ଆମେ ଇନକ୍ଲୁଡ କରାଯିବ, ତା ପାଇଁ ପାର୍ଲାମେଣ୍ଟରେ ଦାବି ଉପସ୍ଥାପନ କରି ଆସିଛି।